ନମସ୍କାର, ଲଢେଇ ୨୦୧୯କୁ ସ୍ୱାଗତ କରୁଛୁ ମୁଁ ଋଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ଚିନ୍ତାମଣିଶ୍ୱର, ଯେଉଁଠିକି ଭାରତୀୟ ଜନତା ପାର୍ଟି ତରଫରୁ ପଦଯାତ୍ରା ଯେଉଁ ରହିଛି, ଜନସଂକଳ୍ପ ପଦଯାତ୍ରା, ସେ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏ ଯିଏକି ପ୍ରାର୍ଥୀ ରହିଛନ୍ତି ଇଞ୍ଜିନିୟର ଜଗନ୍ନାଥ ପ୍ରଧାନ, ଭାରତୀୟ ଜନତା ପାର୍ଟି ଯାହାକୁ ରଣାଙ୍ଗନ ମଇଦାନକୁ ଓହ୍ଲାଇଛି, ସିଏ ତାଙ୍କର ଶୁଭେଚ୍ଛୁ ଏବଂ ସମର୍ଥକମାନଙ୍କୁ ନେଇ ବିଶାଳ ଶୋଭାଯାତ୍ରାରେ ଯାଉଛନ୍ତି ଏବଂ ଘର ଘର ବୁଲି ଏ ପ୍ରଚାର କରୁଛନ୍ତି। ପଦ୍ମ ଫୁଲକୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି। ୨୦୧୪ ମସିହାରେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ଥିଲେ ଇଞ୍ଜିନିୟର ଜଗନ୍ନାଥ ପ୍ରଧାନ। ଭାରତୀୟ ଜନତା ପାର୍ଟି ମଇଦାନରେ ଓହ୍ଲାଇଥିଲା ତାଙ୍କୁ, କିନ୍ତୁ ଫଳ ପାଇନଥିଲେ। କିନ୍ତୁ ହାରିବା ଦିନଠାରୁ ସେ ଜନସମ୍ପର୍କରେ ଅଛନ୍ତି ଏବଂ ୨୦୧୯ ନିର୍ବାଚନ ପୁଣି ଭାରତୀୟ ଜନତା ପାର୍ଟି ପୁଣି ଭରସା କରିଛି ଏବଂ ପୁଣି ତାଙ୍କୁ ଟିକେଟ୍ ଦେଇଛି। ପୁଣି ନିର୍ବାଚନ ମଇଦାନକୁ ମୁଁ ଦେଖେଇବି କେଉଁଭଳି ଭାବରେ ଜନସମାଗମ ରହିଛି। ସ୍ୱାଗତ ସମ୍ବର୍ଦ୍ଧନା ଲୋକମାନେ କରୁଛନ୍ତି। ବହୁ କର୍ମୀ ଏବଂ ସମର୍ଥକଙ୍କ ସହ ଘର ଘର ବୁଲି ଏ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ଏବଂ ମୋଦିଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମକୁ ଲୋକଙ୍କୁ ବୁଝାଉଛନ୍ତି। ବହୁ ସଂଖ୍ୟାରେ କର୍ମୀ ଏବଂ ଶୁଭେଚ୍ଛୁମାନେ ଅଛନ୍ତି, ବାଟରେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି। କ୍ୟାମେରା ପର୍ସନକୁ କହିବି ଦେଖେଇବେ କେଉଁଭଳି ଭାବରେ ସମର୍ଥକ ଜନସମାଗମ ରହିଛି। ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି ଏବଂ ନୂଆ ଉତ୍ସାହ ନେଇ ସେମାନେ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋର ଜମୁଛି। ଯେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି, ସେ ବହୁ ଦିନ ଧରି ତାଙ୍କର ପ୍ରଚାରକୁ ଚଲେଇଛନ୍ତି, ପ୍ରଚାରକୁ ଜୋର ଅଭିଯାନ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମର ଯିଏ ଅଛନ୍ତି ଚିନ୍ତାମଣିଶ୍ୱରର ମଣ୍ଡଳ ପ୍ରଭାରୀ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ।
ଟିକେ ଆଜ୍ଞା।
କ'ଣ କହିବେ, ଆଜି ଯୋଉ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, ଲୋକଙ୍କୁ କ'ଣ ବାର୍ତ୍ତା ଦେବେ କ'ଣ?
ଆଜ୍ଞା। ଆଜ୍ଞା, ଏ ଜନସମ୍ପର୍କ ପଦଯାତ୍ରା ଯେଉଁଟା ହେଉଛି ଆଜ୍ଞା, ଲୋକମାନେ ଆମ ସହିତ ଅଛନ୍ତି। ଆମେ ଆଜି ବି ଜାଣିପାରୁଛୁ ଭାଜପା ସହିତ ଆଜି ବି ଲୋକମାନେ ଅଛନ୍ତି। ଆଉ ବିପୁଳ ମାତ୍ରାରେ ଆମେ ଏଠି ଜୟଯୁକ୍ତ କରିବୁ, ଆମେ ଜୟଲାଭ କରିବୁ। ଆପଣ ଦେଖିବେ ଆସନ୍ତା ୨୦୧୯ ଆମର ଯେଉଁ ନିର୍ବାଚନ ହେଉଛି ୨୩ ତାରିଖରେ, ଆମେ ରେଜଲ୍ଟ ଦେଖିକି ଆପଣ ଜାଣିପାରିବେ ଯେ ଆମେ କେମିତି ବିଜୟ ପାଇଲୁ।
ସାର୍, ଯିଏ ମଧ୍ୟମରେ ପ୍ରାର୍ଥୀ ହେଇଛନ୍ତି ଅନନ୍ତ ଜେନା, ସେ 10 ବର୍ଷର ମେୟର, ସ୍ମାର୍ଟ ସିଟିର ସ୍ମାର୍ଟ ମେୟର କୁହାଯାଏ।
ଆଉ ଯେଉଁ
କ'ଣ କହିବେ, ତାଙ୍କୁ କେମିତି ଦେଖୁଛନ୍ତି ଆପଣ?
ତାଙ୍କ ବିଷୟରେ କିଛି ନ କହିଲେ ଭଲ। ମୁଁ ଚାହୁଁନି ତାଙ୍କ ବିଷୟରେ କିଛି କହିବା ପାଇଁ। ସିଏ ଯେଉଁ ଭଳିଆ ଯୌନ କେଳେଙ୍କାରୀ ଭିତରେ ଗତି କରୁଛନ୍ତି, ଯେଉଁ ଭଳିଆ ପରିସ୍ଥିତି ଲୋକ ଅଲରେଡ଼ି ଜାଣିସାରିଲେଣି ଯେ ସେ କେଉଁ ଭଳି ପରିସ୍ଥିତିରେ ଅଛନ୍ତି, ଆଉ ସିଏ ନିଶ୍ଚିନ୍ତ ଭାବରେ ହାରୁଛନ୍ତି। ଏଥରକ ଭୁବନେଶ୍ୱରରେ, ମଧ୍ୟ ଭୁବନେଶ୍ୱରରେ ଜଗନ୍ନାଥ ପ୍ରଧାନ ବହୁତ ଜଗାଇ ବହୁତ ବିପୁଳ ମାତ୍ରାରେ ଜୟଲାଭ କରିବେ।
ସେ ଯିଏ ମେୟର ନିର୍ବାଚନୀ ପ୍ରଚାରରେ ଗଲାବେଳେ ସିଧାସଳଖ କହୁଛନ୍ତି ଯେ ମୋର ସ୍ୱପ୍ନ ଭୁବନେଶ୍ୱରର ଡ୍ରେନେଜ ସମସ୍ୟାକୁ ସୁଧାରିବା ମୋର ସ୍ୱପ୍ନ। ଆକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଡ୍ରେନେଜ ସମସ୍ୟା ଆପଣ ସେ 19 ବର୍ଷ ସରକାର ଭିତରେ ସେ କ'ଣ ଆଜି ପର୍ଯ୍ୟନ୍ତ 10 ବର୍ଷ ସିଏ ତ ମେୟର ରହିଲେ, ସିଏ କ'ଣ ସମସ୍ୟା ସମାଧାନ କରିପାରିଲେ ନାହିଁ? ସେ କ'ଣ ଆଜି ସମାଧାନ କରିବା ପାଇଁ ତାଙ୍କ ମନେ ପଡ଼ିଗଲା?
ସେ କେବଳ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ବୋଲି ଆପଣ କହିବେ?
ନିଶ୍ଚୟ, ନିର୍ବାଚନ ବୈତରଣୀ ପାସ୍ କରିବା ପାଇଁ ଏଇଟା ଚାଲିଛି। ନିଶ୍ଚିନ୍ତ ଭାବରେ ଦେଖିବେ ଆମେ ଭାଜପା ଏଥରକ ସରକାର ଗଢ଼ିବ, ୨୦୧୯ ସରକାର ନିଶ୍ଚିନ୍ତ ଭାବରେ ଗଢ଼ୁଛି। ଏଇଟା ପ୍ରତିଶ୍ରୁତି ଆମେ ଦେଉଛୁ। ଆମେ ନିଶ୍ଚିନ୍ତ ଭାବରେ ଆମେ ଜୟଲାଭ କରିକି ଆସି ସାରିଲା ପରେ ଆମେ ଲୋକମାନଙ୍କୁ ଯାହା ଯାହା ପ୍ରତିଶ୍ରୁତି ଦେଇଛୁ, ପକ୍କା ଘର ପାଇଁ ଦେଇଛୁ, ଯେକୌଣସି ଆମର ଯେଉଁ ଅମୃତ ଯୋଜନା ପାଣି ପାଉଛନ୍ତି, ଯେକୌଣସି କ୍ଷେତ୍ରରେ ଆମର ଯେଉଁଠି ଇଲେକ୍ଟ୍ରିକ୍ ସୌଭାଗ୍ୟ ଯୋଜନା ଇଲେକ୍ଟ୍ରିକ୍ ଯେଉଁମାନେ ପାଇନାହାନ୍ତି ସେମାନେ ପାଇବେ। ଲୋକମାନଙ୍କୁ ପ୍ରତିଶ୍ରୁତି ଯାହା ଯାହା ଦେଇଛୁ ସବୁ ପୂରଣ କରିବୁ।
ଧନ୍ୟବାଦ। ଦେଖନ୍ତୁ, ଆମେ କଥା ହେଉଥିଲେ ସିଧାସଳଖ ଯିଏ ରହିଛନ୍ତି ଏ ଚିନ୍ତାମଣିଶ୍ୱର ୱାର୍ଡର ପ୍ରମୁଖ, ତାଙ୍କ ସହିତ ସିଧାସଳଖ କଥା। ସେ କହିବା କଥା ଭୁବନେଶ୍ୱରରେ ଯିଏ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ସେ ଯୌନ କେଳେଙ୍କାରୀରେ ଲିପ୍ତ ଅଛନ୍ତି ଏବଂ ଆଗାମୀ ଦିନରେ ଲୋକ ତାକୁ କଡ଼ା ଜବାବ ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏକି ଅଖିଳ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ବି ସିଧାସଳଖ କଥା ହେବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଏ ଯୋଉ ଆଜି ଜନସମ୍ପର୍କ ପଦଯାତ୍ରା ନେଇ କ'ଣ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଆଜି ଆମେ ବହୁ ଜନଗହଳିରେ ଆମେ ପଦଯାତ୍ରା କରୁଛୁ ଚିନ୍ତାମଣିଶ୍ୱରରେ। ଏଠି ଆମର ଜଗନ୍ନାଥ ପ୍ରଧାନ ଅଛନ୍ତି, ଏଠି ତା ଆମର ଆଶାୟୀ ପ୍ରାର୍ଥୀ ଅଛନ୍ତି ବନି, ଆମକୁ ନେଇକି ଯାଉଛନ୍ତି ପଦଯାତ୍ରାରେ। ବହୁତ ମାତ୍ରାରେ ଆମର ଏଠି ସକ୍ସେସଫୁଲ୍ ଦେଖାଯାଉଛି। ଏଇ ଗୋଟେ ଉତ୍ଫୁଲ୍ଲିତ କଥା ଯେ ସମସ୍ତେ ଆପେ ଆପେ ଗୋଟେ ଘୋ କରିକିରି ଲୋକମାନେ ଆମକୁ ସପୋର୍ଟ କରି ଯାଇଛନ୍ତି, କାହିଁକିନା ଏଠି ପରିବର୍ତ୍ତନ ଚାହୁଁଛନ୍ତି ମୋଦି।
ଯିଏ ଅଛନ୍ତି ମଧ୍ୟମର ଯିଏ ପ୍ରାର୍ଥୀ ଅଛନ୍ତି ଏ ଅନନ୍ତ ଜେନା, ସେ ସ୍ମାର୍ଟ ସିଟିର ସ୍ମାର୍ଟ ମେୟର, 10 ବର୍ଷ ଧରିକି ମେୟର ଥିଲେ, ତ ଭାବୁଛନ୍ତି ତାଙ୍କର ଅସର କିଛି ରହିବ ବୋଲି?
ଦେଖନ୍ତୁ, କ୍ୟାଣ୍ଡିଡେଟ୍କୁ ନେଇକି ଅସର ରୁହେ। ଆମର ଜଗନ୍ନାଥ ପ୍ରଧାନ ଯେଉଁ କ୍ୟାଣ୍ଡିଡେଟ୍, ଜଣେ ନମ୍ର, ଭଦ୍ର, ଶିକ୍ଷିତ, ମାର୍ଜିତ, ସୁମାନସିକତା ଲୋକଟିଏ ଏବଂ ସିଏ 10 ବର୍ଷ ହେଲା ଏ ଅଞ୍ଚଳରେ ରହିଛନ୍ତି, ଏ ଅଞ୍ଚଳର ଲୋକ ସିଏ। ତେଣୁକରି ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ। ସିଏ ଆସିଲେ, ଯେତେବେଳେ ବନ୍ୟା ହେଇଥିଲା, ଯେତେବେଳେ ପାଣି ପଶିଯାଇଥିଲା ବର୍ଷା ଦିନେ, ଆଉ ସବୁ ବସ୍ତିରେ ସବୁ ଗଳିରେ ଯାଇକି ଜଗନ୍ନାଥ ପ୍ରଧାନ ମିଶିଥିଲେ ଏବଂ ସମସ୍ତ ଦୁଃଖ ଦୁର୍ଦଶା ବୁଝିଥିଲେ। ମୁଁ ଯେତେବେଳେ ବସ୍ତିରେ ପ୍ରଚାର କରିବାକୁ ଆସିଛି, ସେଠି ଦେଖୁଛି ଲୋକଙ୍କ ମୁହଁରୁ ବାହାରୁଛି ଜଗନ୍ନାଥ ପ୍ରଧାନ ଆମ ପାଇଁ କ'ଣ କରିଛି। ଯଦି ଜଗନ୍ନାଥ ପ୍ରଧାନ କରିଛି, ତାକୁ ଆମେ ସାଥ ଦେବୁ, ସହଯୋଗ କରିବୁ, ତାକୁ ଜିତେଇ ଆଣିବୁ, ପଦ୍ମ ଫୁଲକୁ ଫୁଟେଇ ଦେବୁ।
ଆଜ୍ଞା ଦେଖନ୍ତୁ, ଯେଉଁ କହିବା କଥା, ଏବେ ସ୍ମାର୍ଟ ସିଟିର ଯିଏ ମେୟର ରହିଛନ୍ତି, ଯିଏ ମଧ୍ୟମର ପ୍ରାର୍ଥୀ ରହିଛନ୍ତି ଅନନ୍ତ ଜେନା, ସିଏ ବର୍ତ୍ତମାନ ଯେତେବେଳେ ନିର୍ବାଚନ ପ୍ରଚାରକୁ ଯାଉଛନ୍ତି ସିଧାସଳଖ କହୁଛନ୍ତି ମୋର ସ୍ୱପ୍ନ ଭୁବନେଶ୍ୱରର ଡ୍ରେନେଜ ସମସ୍ୟା ସୁଧୁରିବା ଦରକାର। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, 19 ବର୍ଷ ଭିତରେ କିଛି ଡ୍ରେନେଜ ସମସ୍ୟା କରିପାରିଲେନି, ପଟ୍ଟା ଦେଇପାରିଲେନି, ବସ୍ତିକୁ ସବୁ ଘର ଦେବା ପାଇଁ କହିଲେ ସେଇଟା ହେଇପାରିଲାନି। ଆଉ ଏଇ 5 ବର୍ଷ ପରେ ଆସିଲେ କ'ଣଟା କରିଦେଇପାରିବେ, ଏଇଟା ଲୋକ ବିଶ୍ୱାସ କରୁନାହାନ୍ତି। ତେଣୁ ଏଇଟା ଗୋଟେ ଜନଜାଗରଣ ହେଲାଣି ଯେ ଜଗନ୍ନାଥ ପ୍ରଧାନଙ୍କ ନୂଆ ମୋଡ଼ ଦେବୁ, ନୂଆ କଥା ଆସିବ, ନୂଆ କାମ ଆସିବ, ନୂଆ ସଚେତନମୂଳକ କାର୍ଯ୍ୟ ହେବ। ତେଣୁକରି ଏଇଠି ଦେଖନ୍ତୁ, ଆଗରେ ଗୋଟେ ପୋଖରୀ ଅଛି, ସେ ସଫା ହେଇପାରୁନି ଦଳ। ଇଏ 19 ବର୍ଷ ଦଳ ସଫା ହେଇପାରିଲାନି, ଆଜି ସଫା ହେଇଯିବ? ଏଇଟା ଅସମ୍ଭବ। ତେଣୁକରି ନୂଆ ପରିବର୍ତ୍ତନ ଖୋଜୁଛନ୍ତି, ପରିବର୍ତ୍ତନ ନିଶ୍ଚିନ୍ତ ହେଉଛି। ଦେଖନ୍ତୁ, ପଛକୁ ଦେଖନ୍ତୁ, ଆଗକୁ ଦେଖନ୍ତୁ, କି ଜନଗହଳି, ଆପେ ଆପେ ଆସିଛନ୍ତି। ଆମେ କାହାକୁ ଭଡ଼ାରେ ଆଣିନୁ କି କାହାକୁ, ଆପେ ଆପେ ଘରୁ ବାହାରି ଆସୁଛନ୍ତି। ଏଇ ତ ଜଣାପଡ଼ୁଛି ଜଗନ୍ନାଥ ପ୍ରଧାନଙ୍କୁ ଲୋକ କେତେ ଆଶା କରୁଛନ୍ତି। ଜଗନ୍ନାଥ ପ୍ରଧାନ ଏମିତିଆ ଜିଦିଆ ମଣିଷ, ସିଏ ଆସିବେ ମାନେ ଯାହା କୁହନ୍ତି ସେୟା କରନ୍ତି। ଗାଁର ପିଲା ଗାଁ ମାଟିରେ ଛିଡ଼ା ହେଇଛି, ଗାଁରେ ନାଁ ରଖିବ, ଗାଁକୁ ଆଗକୁ ନେବ। ଏ ଚିନ୍ତାଧାରା ଯିଏ ଜନ୍ମ ମାଟିରେ ଜନ୍ମ ହେଇଥିବ ସେ ହିଁ କହିପାରିବ। ତେଣୁକରି ଦେଖନ୍ତୁ, ଚିନ୍ତାମଣିଶ୍ୱର ଏରିଆରେ ଯେଉଁ ଡ୍ରେନେଜ୍, ଯେଉଁ ଦଳ, ଯେଉଁ ମଶା, ଯେଉଁ ଯିବାକୁ ରାସ୍ତା ନାହିଁ, ଏସବୁ ସିଏ ନିଜେ ରାସ୍ତାରେ ବୁଲିଛି, ନିଜେ ଏଠି ଜନ୍ମ ହେଇଛି। ତେଣୁ ତାର ପ୍ରତିଶ୍ରୁତି ହେଉଛି ଏଠି ନିଶ୍ଚିନ୍ତ ସଫା ହେବ, ଡ୍ରେନେଜ୍ କାର୍ଯ୍ୟକ୍ରମ ହେବ, ସବୁକିଛି ବଦଳିଯିବ। ତେଣୁ ଏଇଟା କେବଳ ଜଗନ୍ନାଥ ପ୍ରଧାନ କହୁନାହାନ୍ତି, ଲୋକ ଆଶା କରୁଛନ୍ତି ଆମର ନେତା ଜଗନ୍ନାଥ ପ୍ରଧାନ ନିଶ୍ଚିନ୍ତ ଆସିବେ, ଆସିଲେ ଆମ ସାଙ୍ଗରେ ସହଯୋଗ କରିବେ, ଆମ ପାଖରେ ବସିବେ, ଆମେ ତାଙ୍କ ପାଖକୁ ଯିବୁନି, ଆମ କାମ ସେ କରିଯିବେ। ଧନ୍ୟବାଦ। ମୁଁ ଏହା ହିଁ ଆଶା ରଖୁଛି। ମୁଁ ବି ଦେଖୁଛି ସାମ୍ନାରେ ସାଙ୍ଗରେ ଅଛି, ମୁଁ ଜଣେ ମାନେ ଭାରତୀୟ ଜନତା ପାର୍ଟିରେ ସଦସ୍ୟ ଭାବରେ ଅଛି। ତେଣୁ ମୁଁ ବି ଦେଖୁଛି ଜଗନ୍ନାଥ ପ୍ରଧାନ ଯାହା କହୁଛନ୍ତି ସେୟା କରିପାରିବେ, ମୋର ଦୃଢ଼ତା ଅଛି।
ଦେଖନ୍ତୁ, ଆମେ ଦେଖୁଥିଲେ ଯାହା କଥା ହେଉଥିଲେ, ଜଗନ୍ନାଥ ପ୍ରଧାନ ଯାହା ତାଙ୍କର ରଖିଛନ୍ତି, ଯାହା ତାଙ୍କର ଭିଜନ ଅଛି, ସେ ସମ୍ପୂର୍ଣ୍ଣ ଭାବେ ଯଦି ଜିତନ୍ତି ସମ୍ପୂର୍ଣ୍ଣ ଭାବେ ପୂରଣ କରିବେ। ବର୍ତ୍ତମାନ ଦେଖନ୍ତୁ, ଦେଖିବି କେଉଁଭଳି ଭାବରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନତା କରିବା ସହିତ ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବେ କେଉଁଭଳି ଭାବରେ ଜନସମାଗମ ରହିଛି। ବହୁ ପରିମାଣର କର୍ମୀ ଏବଂ ଶୁଭେଚ୍ଛୁମାନେ ଘର ଘର ବୁଲି ଲୋକଙ୍କୁ ସଚେତନତା କରିବା ସହିତ ମୋଦିଙ୍କ ଜନପ୍ରିୟ କାର୍ଯ୍ୟକ୍ରମ ବିଷୟରେ ବୁଝାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି ଜନସାଧାରଣମାନଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଯେ ମଧ୍ୟମର ବିଧାୟକ ପ୍ରାର୍ଥୀ ଅଛନ୍ତି ଜଗନ୍ନାଥ ପ୍ରଧାନ। ସେ ତାଙ୍କ ଶୋଭାଯାତ୍ରାରେ ଯେଉଁ ପରିବର୍ତ୍ତନର ନାରା ନେଇ ଯାଉଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ, ପଦ୍ମ ଫୁଲରେ ନିବେଦନ କରିବା ପାଇଁ। ବର୍ତ୍ତମାନ ଆମ ସହିତ ଜଣେ ଅଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଇଏ ଆଜି ଜନସମ୍ପର୍କ ପଦଯାତ୍ରା ନୁହଁ, ଇଏ 6 ମାସ ତଳୁ ଆମର ଇଏ ପ୍ରପୋଜାଲ ଜନସମ୍ପର୍କ ପଦଯାତ୍ରା। 6 ମାସ ତଳେ ଚରିତ୍ରହୀନ ଲୋକର ସିଡି ଯଦି ଆଜି ଭୁବନେଶ୍ୱରବାସୀ ଭୁଲିଯିବେ, ତାଙ୍କ ନିଜସ୍ୱକୁ ଭୁଲିଯିବେ। 6 ମାସ ତଳେ ଇଏ ସିଡି ଡିବିଡି ଭାଇକି ଭୁବନେଶ୍ୱର ସାରା ବାଜିଥିଲା, ସମସ୍ତେ ଜାଣିଥିଲେ ଇଏ ଚରିତ୍ରହୀନ ଲୋକଟା। ସବୁ ହେଲା ପରେ ସିଏ କହିବେ ମୋ ପେଟ ନାକ ତମର ତ ନୁହଁ, ତାହେଲେ ତମେ କାହିଁ କହିବାକୁ ଯିବ? ତେଣୁକରି ଆମେ ଆଗାମୀ ଦିନରେ ପରିପ୍ରକାଶ କରୁଛୁ କି ଭାରତୀୟ ଜନତା ପାର୍ଟି ଆମେ ସମ୍ପୂର୍ଣ୍ଣ ସଫଳ ହେବୁ ଆଉ ବହୁ ସଂଖ୍ୟାରେ ଆମେ ବିଜୟ ଲାଭ କରିବୁ।
ସାର୍ ଦେଖନ୍ତୁ, ଯିଏ ଅଛନ୍ତି ମଧ୍ୟମର ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ଅନନ୍ତ ଜେନା, ଯିଏକି 10 ବର୍ଷର ମେୟର, ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ବୋଲି ସେ ନିଜକୁ ଦାବି କରନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ବର୍ଷା ଦିନେ ଭୁବନେଶ୍ୱର ସାରା ଜଳମଗ୍ନ, ଏଠି ଗୋଟେ କୃତ୍ରିମ ବନ୍ୟା ହୁଏ ଭୁବନେଶ୍ୱରରେ। ସବୁ ବର୍ଷ ବର୍ଷାରେ ଏଠି ମାନେ ଡ୍ରେନ୍ ତ କହିବାକୁ ଗଲେ ଛାଡ଼ନ୍ତୁ, ସବୁ ଗଳିକନ୍ଦିରେ ଆପଣ ପାଣି। ବର୍ଷକୁ 4 ଥର ରାସ୍ତା କାମ ହେବ, ଚାରି ଚାରି ଥର ଖୋଳାଇକି ରାସ୍ତା କାମ ହେବ। ସେ ଫଣ୍ଡ ଆସିଲା କେଉଁଠୁ? ସେ ଆମ ଜନତାଙ୍କ ପଇସା, ଆମର ଟ୍ୟାକ୍ସ ପଇସା ଏଥିରେ ଖର୍ଚ୍ଚ କରାଯାଉଛି।
ତ ଏବେ ଯେଉଁ ବର୍ତ୍ତମାନ ସେ ଗୋଟିଏ ନାରା ଦେଇ ଘର ଘର ବୁଲି ପ୍ରଚାର କରୁଛନ୍ତି, ଯିଏ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, କହୁଛନ୍ତି ମୋର ସ୍ୱପ୍ନ ଭୁବନେଶ୍ୱରର ଡ୍ରେନେଜ ସମସ୍ୟାକୁ ଦୂର କରିବା, ଆଉ ଯଦି ମୁଁ ନିର୍ବାଚନ ଜିତେ ତାହେଲେ ଭୁବନେଶ୍ୱରର ଡ୍ରେନେଜ ସମସ୍ୟା କିଛି ରହିବ ନାହିଁ। ଆକୁ ଆପଣ କେମିତି ଦେଖୁଛନ୍ତି?
2013ରେ 6 ନମ୍ବର ଡ୍ରେନ୍ର ମୁଖ୍ୟମନ୍ତ୍ରୀ ନିଜେ ନବୀନ ତାକୁ ଉଦ୍ଘାଟନ କରିକି ଯାଇଥିଲେ। ଯେଉଁ 2013ର ଫଳକ ମରା ହେଇଥିଲା, ସେ ଆଜି ପର୍ଯ୍ୟନ୍ତ କାହିଁ ସମ୍ପୂର୍ଣ୍ଣ ହେଇପାରିଲାନି? 20 ବର୍ଷ ପରେ ଆହୁରି ତମେ କହୁଛ ଆକୁ ସ୍ୱଚ୍ଛ କରିବ, 20 ବର୍ଷ ଭିତରେ ଆପଣ କରିପାରିଲେନି?
ଦେଖନ୍ତୁ, ସେ କହିବା କଥା ମନ ଭିତରେ ଯେଉଁ କ୍ଷୋଭ ରହିଛି, 20 ବର୍ଷ ଧରି ଏ ବିଜୁ ଜନତା ଦଳ ସରକାରରେ ଅଛି ଏବଂ 2013ରେ ମଧ୍ୟ ନାଳ ପାଇଁ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ଏବଂ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେ କାର୍ଯ୍ୟ ମଧ୍ୟ ଆଜି ଯାଏଁ ସମାପନ ହେଇନି। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟି ବୋଲି ଆଶା ଅଛି ଏବଂ ଭରସା ଅଛି ବୋଲି ସିଧାସଳଖ କହୁଛନ୍ତି। ଏବଂ ଦେଖନ୍ତୁ, ଏ ପରିବର୍ତ୍ତନର ନାରା ଦେଇ ଆଜି ନୁହେଁ, ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ଜଗନ୍ନାଥ ପ୍ରଧାନ, ସେ ତା ପୂର୍ବରୁ ମଧ୍ୟ ପ୍ରଚାର ମଇଦାନକୁ ଜୋରସାର କରିଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି ଯେ କେଉଁଭଳି ଭାବରେ 19 ବର୍ଷର ସରକାର ବିଫଳତା ହେଇଛି ବୋଲି ତାଙ୍କୁ ଲୋକଙ୍କୁ ବୁଝାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ନିବେଦନ କରୁଛନ୍ତି। ଲୋକ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଅଛନ୍ତି ଭାରତୀୟ ଜନତା ପାର୍ଟିର ଆଉ ଜଣେ ସଦସ୍ୟ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି ଆଜି ଯୋଉ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଚାଲିଛି, ଆକୁ ନେଇ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ନା, ଆମ ସହ ସମସ୍ତ ଜନସାଧାରଣଙ୍କ ସମର୍ଥନ ଆମକୁ ବହୁତ ମିଳୁଛି। ଏଠାକାର ଯେଉଁ ଅବସ୍ଥା, ଏଇ ଦେଖନ୍ତୁ ପୋଖରୀ ଅବସ୍ଥା, ଦୀର୍ଘ 10 ମାନେ ଦୀର୍ଘ 19 ବର୍ଷର ସରକାର ଥିବା ମଧ୍ୟରେ ଏ ଗୋଟେ ଛୋଟିଆ ସମସ୍ୟା। ଏଇଟା ଆମ ଅଞ୍ଚଳର ସବୁଠୁ ବଡ଼ ସମସ୍ୟା କହିଲେ ଚଳେ। ସରକାରଙ୍କ ପାଇଁ ବହୁତ ଛୋଟ ସମସ୍ୟା, ତାର ସମାଧାନ କରିପାରୁନାହାନ୍ତି। ଡ୍ରେନ୍ର ଅବସ୍ଥା ଦେଖନ୍ତୁ, ଘରେ ଘରେ ପାଣି ପଡ଼ୁଛି। ବର୍ଷା ହେଲା ମାନେ ଆଣ୍ଠିଏ ଆଣ୍ଠିଏ ପାଣି। ଯେଉଁ ଭଳିଆ ଅବସ୍ଥା ଦେଇକି ଲୋକ ଗତି କରୁଛନ୍ତି, ଯେଉଁ ଗଳିରେ ଆପଣ ପଶିବେ ବର୍ଷା ଦିନେ ଏଠି ଆଣ୍ଠିଏ ଆଣ୍ଠିଏ ପାଣି, କୌଣସି ଗଳିରେ ପଶିବେ ନାହିଁ। ପାଣିର ସୁବିଧା ଅଛି ନାହିଁ, କୌଣସି ସୁବିଧା ନାହିଁ। କିନ୍ତୁ ଆମର ଏଠାକାର ଅଞ୍ଚଳର ଯେଉଁ କର୍ପୋରେଟର ମାନେ ସାଧାରଣ ଲୋକଙ୍କୁ ଧମକେଇକି ଡରେଇକି ଭୋଟ ନେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେ ଜିନିଷକୁ ଆମେ ଏ ବର୍ଷ ନିଶ୍ଚିନ୍ତ ଖଣ୍ଡନ କରିକି ଆମ ଦଳ ନିଶ୍ଚିନ୍ତ ବିଜୟ ହେବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରୁଛୁ। ସାଧାରଣ ଲୋକଙ୍କର ସମର୍ଥନ ରହିଛି, ବହୁତ ଆଗରୁ ଥିଲା, ଆଜି ବି ଅଛି, ସବୁବେଳେ ବି ରହିଥିବ। ଆଉ ଯେ ଯେଉଁ ପ୍ରକାର ଦୁର୍ନୀତି ହେଇଛି ତାର ପର୍ଦ୍ଦାଫାଶ କରିକି ସବୁ ଜିନିଷର ଜନସାଧାରଣ ଯଦି ସାଧାରଣ ଲୋକ ଆମକୁ।
ଦେଖନ୍ତୁ, ଆମେ କଥା ହେଉଥିଲେ କର୍ମୀଙ୍କ ସହିତ, ବର୍ତ୍ତମାନ ଅଛନ୍ତି ଆମ ସହିତ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କ ସହିତ ବି ସିଧାସଳଖ କଥା ହେବା। କ'ଣ ରହିଛି ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ଆଜି ଯୋଉ ଜନସମ୍ପର୍କ ପଦଯାତ୍ରା ଚିନ୍ତାମଣିଶ୍ୱରରେ, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ଚିନ୍ତାମଣିଶ୍ୱର ଏରିଆରେ ମୁଁ ପଦଯାତ୍ରା ସହ ଘରକୁ ଘର ବୁଲିକି ମୋର ପ୍ରଚାର କରୁଛି। ଏଠି ବହୁ ଉତ୍ସାହ ଜନସାଧାରଣଙ୍କ ରହିଛି, ବହୁତ ଆଶା ଭରସା ବି ରହିଛି। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଜୟୀ ହେବ, ଏଭଳିଆ ସୂଚନା ମିଳୁଛି।
ତ ଆପଣଙ୍କର ବିରୋଧରେ ଯିଏ ପ୍ରାର୍ଥୀ ଅଛନ୍ତି ଅନନ୍ତ ଜେନା, ସେ ବର୍ତ୍ତମାନ ସେ ଦାବି କରୁଛନ୍ତି ସେ ହେଲା ସ୍ମାର୍ଟ ସିଟିର ସ୍ମାର୍ଟ ମେୟର ଏବଂ ସ୍ମାର୍ଟ ସିଟି ତିଆରି କରିଛନ୍ତି ବୋଲି ସେ ଲୋକଙ୍କୁ ପ୍ରଚାର ସମୟରେ ଲୋକଙ୍କୁ କହୁଛନ୍ତି ସ୍ମାର୍ଟ ସିଟିର ତିଆରି କରିଛି ମୁଁ, ଏବଂ ତାଙ୍କ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରର ଡ୍ରେନେଜ ସମସ୍ୟା ଦୂର କରିବେ। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ମାର୍ଟ ସିଟିର ସ୍ମାର୍ଟ ସହର ସିଏ କ'ଣ କରିଛନ୍ତି ବିଗତ ଦିନରେ ସେ କଥା ଜନସାଧାରଣ ବୁଝି ସାରିଛନ୍ତି। ଏଇଠି ବାଁ ପଟେ ଦେଖନ୍ତୁ, ଏ ଫିସରୀ ପୋଖରୀ ଯେଉଁଟାକି ବଡ଼ ପୁଷ୍କରଣୀ ଅଛି, ତାର ଅବସ୍ଥା କ'ଣ ଅଛି ଏଇଥିରୁ ସ୍ମାର୍ଟ ଜଣାପଡ଼ୁଛି। ଏଇଠି ଡ୍ରେନେଜ ସିଷ୍ଟମଟାକୁ ଦେଖନ୍ତୁ, ଏଇଠି ରାସ୍ତାଟାକୁ ଦେଖନ୍ତୁ। ଏଇ କ'ଣ ସ୍ମାର୍ଟ ସହର? ସ୍ମାର୍ଟ ନିଜେ ଯଦି ସ୍ମାର୍ଟ ହେଇଯିବ ଭାବୁଛନ୍ତି, ସହର ସ୍ମାର୍ଟ ହେଇଗଲା ବୋଲି ଭାବନ୍ତୁ ନାହିଁ। ଜନସାଧାରଣ ଯେଉଁଦିନ ଅନୁଭବ କରିବେ ଆମେ ସମସ୍ତେ ଫିଲିଂ କରୁଛୁ ସ୍ମାର୍ଟ ବୋଲିକି, ତାହେଲେ ଆମ ସହର ସ୍ମାର୍ଟ ହେବ। ଏଠି ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି। 298 ସ୍ଥାନରେ ଆଜି ଭୁବନେଶ୍ୱର ଭାରତବର୍ଷରେ ଅଛି। ଅଳିଆ ଆବର୍ଜନା ଆଦୌ କୁଢ଼ କୁଢ଼ ହେଇକି ଜମା ହେଇଛି, ସଫା ହେଉନାହିଁ। ଏଠି ପାଣିର ବ୍ୟବସ୍ଥା ଠିକ୍ ଢଙ୍ଗରେ ପହଞ୍ଚି ପାରୁନି ଲୋକଙ୍କ ପାଖରେ। ଏଠି ଆଜି ବି ଦିନରେ ବିଜୁଳି ଆଲୁଅ ପହଞ୍ଚି ପାରୁନି, ଅନ୍ଧାରରେ ରହିଛନ୍ତି କିଛି ସାହି ବସ୍ତିର ଲୋକମାନେ। ଏଠି ଡ୍ରେନେଜ ସିଷ୍ଟମକୁ ସୁଧାର କରିପାରିଲେ ନାହିଁ। ସେଇ 10 ବର୍ଷ ରହିଥିଲେ ମେୟର ଦାୟିତ୍ୱରେ, ଡ୍ରେନେଜ ସମସ୍ୟା ସୁଧାର କରିପାରିଲେ ନାହିଁ। ଡ୍ରେନେଜ ଟିକିଏ ପାଣିରେ, ବର୍ଷା ପାଣିରେ ଭୁବନେଶ୍ୱର ସହର ଜଳବନ୍ଦୀ ହେଇଯାଉଛି। ଗୋଟିଏ ପ୍ରାକୃତିକ ବନ୍ୟା ଅଞ୍ଚଳ ଭଳିଆ ଦେଖାଯାଉଛି ଭୁବନେଶ୍ୱର ସହର। ଇଏ କ'ଣ ସ୍ମାର୍ଟ ସହର? ବସ୍ତି ବାସିନ୍ଦାକୁ ଠକିଛନ୍ତି, ଗୋଟିଏ ବି ଜମି ପଟ୍ଟା ପକ୍କା ଘର ଯୋଗାଇ ପାଇଲେନି। କହି କହିକି 19 ବର୍ଷ ଶାସନ ବିତିଗଲା। ନିଜେ 10 ବର୍ଷ ରହିଲେ ମେୟର, କ'ଣ କଲେ? ସ୍ମାର୍ଟ ସିଟି ଏହାକୁ କୁହାଯିବ? ପରିତ୍ୟକ୍ତ ଯୁବକମାନେ ବେକାର ସମସ୍ୟା।
ମହିଳାମାନେ ସୁରକ୍ଷିତ ନୁହନ୍ତି। ଭୁବନେଶ୍ୱର ସହର ଗୋଟେ ଡ୍ରଗ୍ ସିଟି ହବ୍ସ ଭାବରେ ପରିଣତ ହେଲାଣି। ଇଏ କ'ଣ ସ୍ମାର୍ଟ ସହର କୁହାଯିବ? ସ୍ୱରେଜ ସିଷ୍ଟମ ଆଜି ବି କାମ ଚାଲୁ ରହିଛି, ସରିପାରୁନାହିଁ। ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଚାଲିପାରୁନାହିଁ, କାର୍ଯ୍ୟକ୍ରମ ହେଇପାରୁନାହିଁ, ଆଜି ବି ଅଧା ପାନ୍ତିରେ ହେଇକି ରହିଛି। ଏଠି ଦୟା ହଷ୍ଟେଲ ବ୍ରାଞ୍ଚ କେନାଲ ପରିତ୍ୟକ୍ତ ଅବସ୍ଥାରେ, ଏଠି ଗଙ୍ଗୁଆ ନାଳ ପରିତ୍ୟକ୍ତ ଅବସ୍ଥାରେ, ଏଠି 10ଟି ଡ୍ରେନ୍, ମୁଖ୍ୟ ଯେଉଁ ଡ୍ରେନ୍ ଅଛି ସିଏ ବି ଭଙ୍ଗାରୁଜା ହେଇକି ପଡ଼ି ରହିଛି। ୟାକୁ କ'ଣ ସ୍ମାର୍ଟ ସିଟି କହିବା?
ସାର୍ ଦେଖନ୍ତୁ, ସ୍ଥାନୀୟ ଅଞ୍ଚଳ ଯଦି ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଆପଣଙ୍କୁ ସପୋର୍ଟ କରନ୍ତି ଏବଂ ଆପଣଙ୍କୁ ନିର୍ବାଚନରେ ବିପୁଳ ସଂଖ୍ୟାରେ ମତ ଦେଇ ଜିତାନ୍ତି, ଆପଣଙ୍କର ଅଞ୍ଚଳ ପାଇଁ ସ୍ୱପ୍ନ କ'ଣ ରହିବ?
ଦେଖନ୍ତୁ, ମୁଁ ସବୁ ଅଞ୍ଚଳବାସୀଙ୍କ ସହିତ ପରିଚିତ। 2014 ମସିହା ହାରିବା ପରଠାରୁ ଆଜି ପର୍ଯ୍ୟନ୍ତ ଅହରହ ପରିଶ୍ରମ କରୁଛି, ତାଙ୍କ ସମସ୍ୟାକୁ ବୁଝୁଛି, ଦେଖୁଛି, ପରଖୁଛି। ତାଙ୍କର ପୂଜା ପର୍ବ ଭଲ ମନ୍ଦ ସୁଖ ଦୁଃଖରେ ମୁଁ ରହିଛି। ସେଥିପାଇଁ ଆଶା ଭରସା ମୋ ପ୍ରତି ତାଙ୍କର ରହିଛି। ତାଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ରୂପେ ମୁଁ ବିଜୟୀ ହେବି ଏବଂ ବିଜୟୀ ହେଲା ପରେ ତାଙ୍କ ଅଞ୍ଚଳକୁ ଆସିବି, ତାଙ୍କ ଅଞ୍ଚଳରେ ତାଙ୍କ ସହିତ ବସିକି ସମସ୍ୟାକୁ ସମାଧାନ କରିବି।
ଦେଖନ୍ତୁ, ଆମେ କଥା ହେଉଥିଲେ ଯିଏ ଥିଲେ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ସେ ଏ ଅଞ୍ଚଳ ସହିତ ପୂର୍ବାଙ୍ଗୀ ଭାବେ ଜଡ଼ିତ ଏବଂ ଯଦି ସେ ଲୋକ ତାଙ୍କୁ ନିର୍ବାଚିତ କରିକି ବିଧାନସଭାକୁ ପଠାନ୍ତି, ସେ ନିଜେ ଆସିବେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ସମସ୍ୟାର ବସିବେ ଏବଂ ସ୍ଥାନୀୟ ଅଞ୍ଚଳ ସମସ୍ୟାର ସମାଧାନ ପାଇଁ ଯେତେ ପାଇଁ ପାରୁ ପର୍ଯ୍ୟନ୍ତ ପ୍ରସ୍ତୁତ ରହିବେ ବୋଲି ସେ ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଋଷିକେଶ ତ୍ରିପାଠୀ, ପକେଟ୍ ନ୍ୟୁଜ୍।